ବଢ଼ିବ ନୌସେନାର ଶକ୍ତି। ଭାରତକୁ ଆସିବ F-18। 2+2 ଆଲୋଚନା ପରେ ଲଢୁଆ ବିମାନ କିଣିବାକୁ ପ୍ରସ୍ତାବ ଦେଲା ଆମେରିକା। ଚାଳକବିହୀନ ସି ଗାର୍ଡିଆନ ଯୋଗାଣ ନେଇ ଇଚ୍ଛା ପ୍ରକାଶ। ଓଡ଼ିଶା ଛାଡ଼ିଲା ମୌସୁମୀ। ଦେଶରୁ ମଧ୍ୟ ସମ୍ପୂର୍ଣ୍ଣ ଅପସରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ପ୍ରଶାନ୍ତ ମହାସାଗରରେ ପଛକୁ ପଛ ତିନୋଟି ଟାଇଫୁନ୍। ମୋଲାଫ ଏବଂ ଗୋନି ପରେ ଆଉ ଏକ ସୃଷ୍ଟି। ଆଜି ଭିଏତନାମ ଛୁଇଁବ ମୋଲାଫ। ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲ। ମଇଦାନରେ ତିନି ଦଳର ହେଭିୱେଟ୍। ଆଜି ତିର୍ତ୍ତୋଲରେ ନବୀନଙ୍କ ପ୍ରଚାର। ଡିଜିଟାଲରେ କ୍ୟାମ୍ପେନ୍ କରିବେ ବିଜେଡି ସୁପ୍ରିମୋ। ଟିକା ବାଣ୍ଟିବା ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। ସବୁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତଦାରଖ ପାଇଁ ହେବ ତ୍ରିସ୍ତରୀୟ ବ୍ୟବସ୍ଥା। ମୁଖ୍ୟ ସଚିବଙ୍କ ଅଧୀନରେ ଷ୍ଟିଅରିଂ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ଏବଂ କରୋନା କଟକଣା ମଧ୍ୟରେ ଭୋଟ ଦେଉଛି ବିହାର। ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ। 71 ବିଧାନସଭା ଆସନରେ 1066 ପ୍ରାର୍ଥୀ। 6 ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର।